ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ବୌଦ୍ଧ ତାପମାତ୍ରା, କେବେ ରାଜ୍ୟରେ ତ କେବେ ଦେଶରେ। ମାର୍ଚ୍ଚ 1ରୁ ଉପରମୁହାଁ ପାରଦ ଟ୍ରେଣ୍ଡରେ ପ୍ରାୟ ଦିନ ଶୀର୍ଷରେ ରହୁଛି ବୌଦ୍ଧ ସହର। ମାର୍ଚ୍ଚ 12ରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ସର୍ବାଧିକ 40 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏହାର 3 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 15ରେ 42.5, 16 ତାରିଖରେ 43.6 ଏବଂ 17 ତାରିଖରେ 43.5 ଡିଗ୍ରୀ ସହ ଦେଶର ସବୁଠୁ ଉତ୍ତପ୍ତ ସ୍ଥାନ ପାଲଟିଛି ଓଡ଼ିଶା ମଧ୍ୟଭାଗରେ ଅବସ୍ଥିତ ଏହି ସହର। ତାତି ବଢ଼ୁଥିବା ସହର ତାଲିକାରେ ଝାରସୁଗୁଡ଼ା ଓ ବରଗଡ଼ ଥିଲେ ବି ବୌଦ୍ଧ କିନ୍ତୁ ରେକର୍ଡ ପରେ ରେକର୍ଡ କରିଚାଲିଛି। ତେବେ କାହିଁକି ସାରା ଦେଶରେ ଉତ୍ତପ୍ତ ସ୍ଥାନ ପାଲଟିଛି ବୌଦ୍ଧ, ତାକୁ ନେଇ ପ୍ରଶ୍ନ ଭିତରେ ଆଶଙ୍କା ବଢ଼ାଇଛି ଗଞ୍ଜେଇ ଚାଷ ପାଇଁ ଜଙ୍ଗଲ ପୋଡ଼ି। ଜିଲ୍ଲାରେ 3ଟି ବ୍ଲକରେ ଜଙ୍ଗଲରେ ଏବେ ନିଆଁ ଜଳୁଛି। ତା ସହ ବେଧଡ଼କ ଭାବେ ମୁଣ୍ଡ ଟେକିଛି ଗଣ୍ଡା ଗଣ୍ଡା ପଥର କ୍ରସର ୟୁନିଟ୍। ଅପରପକ୍ଷେ ଜଳସ୍ରୋତ ହ୍ରାସ ପାଇଁ ମହାନଦୀ ଶଯ୍ୟା ବି ଶୁଖିଲା ପଡ଼ିଛି। ଫଳରେ ବୌଦ୍ଧରେ ତାତି ରେକର୍ଡ କରୁଥିବା ଆକଳନ କରିଛନ୍ତି ପରିବେଶବିତ୍।
ମହାନଦୀରେ ଆଗରୁ ଯେଉଁ ପାଣି ରହୁଥିଲା ଜମିକିରି, ଆଜି ସେ ପାଣି ନାହିଁ। ତା ସହିତ ଆମର ଜଙ୍ଗଲରେ ଯେଉଁ ପ୍ରକାରର ନିଆଁ ଲାଗୁଛି, ତାହା ବି ବହୁତ ଚିନ୍ତାର କାରଣ।
ଏଥିସହିତ ଯେଉଁ ବନାଗ୍ନି ମଧ୍ୟ ଏଇ ପ୍ରମୁଖ କାରଣ, ଉତ୍ତାପର ପ୍ରମୁଖ କାରଣ ପାଲଟିଛି। ବିଭିନ୍ନ ସ୍ଥାନରୁ ପଥପ୍ରାନ୍ତ ବନୀକରଣ ଆଦୌ ନାହିଁ। ଯେଉଁଠାରେ ଠିଆ ହେବେ କୌଣସି ଗୋଟିଏ ଗଛ ବି ଦେଖିବା ବି ମଧ୍ୟ ସ୍ୱପ୍ନ ହୋଇଯାଇଛି।
ଏ ତ ଗଲା ବୌଦ୍ଧର କଥା। ଏକଥା ହିଟୱେଭର ହଟସ୍ପଟ୍ ସାଜିଥିବା ଟିଟିଲାଗଡ଼ କଥା ଥରେ ମନେ ପକାନ୍ତୁ। 2003 ଜୁନ୍ 5 ତାରିଖ ପାଣିପାଗ ବିଶେଷଜ୍ଞଙ୍କ ତଥ୍ୟ ଅନୁଯାୟୀ ଶେଷଥର ପାଇଁ ଏଠାକାର ପାରଦ 50 ଡିଗ୍ରୀ ଟପିଥିଲା। 50.1 ଡିଗ୍ରୀ ସହ ସର୍ବକାଳୀନ ରେକର୍ଡ କରିଥିଲା ସେହି ବର୍ଷ। ସେହିପରି 1999 ମସିହା ଏପ୍ରିଲ 30ରେ 48.1, 2016 ଏପ୍ରିଲ 21ରେ 48 ଏବଂ ଏପ୍ରିଲ 22ରେ 48.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ତାର କାରଣ ଥିଲା ଟିଟିଲାଗଡ଼କୁ ସଂଲଗ୍ନ ଲଣ୍ଡା କୁମୁଡ଼ା ପାହାଡ଼। ଏହି ପାହାଡ଼ ଟାଙ୍ଗରା ଥିଲା ଏବଂ ଆଖପାଖ ଜଳ ଉତ୍ସଗୁଡ଼ିକ ଶୁଖିଲା ରହୁଥିଲା, ଯାହାକୁ ନେଇ ଉଦ୍ବେଗ ଦେଖାଦେବା ପରେ ଡେରାଡୁନ୍ ସ୍ଥିତ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ରୁ ଏକ ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ 10 କୋଟି ଅନୁଦାନରେ ହାତକୁ ନିଆଯାଇଥିଲା ବନୀକରଣ ପ୍ରକଳ୍ପ। ନିମ୍ବ, ବରଗଛ ସହ ଘାସ ଲଗାଇ ଲଣ୍ଡା ପାହାଡ଼କୁ ସବୁଜିମାରେ ପରିବର୍ତ୍ତନ କରିଥିଲେ ସ୍ଥାନୀୟ ଲୋକେ ଓ ବନ ବିଭାଗ। ତା ସହ ଜଳ ଉତ୍ସଗୁଡ଼ିକର କରାଯାଇଥିଲା ପୁନରୁଦ୍ଧାର। ଏହାର ପ୍ରଭାବରେ ଗତ କିଛି ବର୍ଷ ହେଲା ଏଠାକାର ତାପମାତ୍ରାରେ ସୁଧାର ଆସିଛି। ଅପେକ୍ଷାକୃତ କମ୍ ରହୁଛି ତାତି।
କେନ୍ଦ୍ର ସରକାରର ଡେରାଡୁନରେ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ସାଇଣ୍ଟିଷ୍ଟମାନେ ଆସିକରି ଏ ଜାଗାରେ ସେମାନେ ନିରୀକ୍ଷଣ କରି ଯାଇଥିଲେ। ଆଉ ତାଙ୍କର ରିପୋର୍ଟ ପରେ 10 କୋଟି ଟଙ୍କା ଦିଆହେଇଥିଲା ଏ ଅଞ୍ଚଳରେ ବନୀକରଣ ପାଇଁ। ପାଣି ଯେହେତୁ ବନ୍ଧମାନଙ୍କୁ ରହିବାରୁ ନଗରରେ ତାପମାତ୍ରାରେ ଟିକେ କମ୍ ହେଇଛେ।
ଗୋଟେ ବର୍ଷ ହେଇଗଲାଣି, କୌଣସି ଗୋଟେ ଗଛ ବି ସେଠି କାଜୁଆଲିଟି ହେଇନି, ଯାହାଫଳରେ କି ଆମେ ଆଶା ରଖୁଛୁ ବି ଆଉ 4-5 ବର୍ଷ ଗଲା ପରେ ସେଇ ନଣ୍ଡା ପାହାଡ଼ରେ ପୁରା ସବୁଜ ସୁନ୍ଦର ହେଇ ଟେମ୍ପରେଚର ଆମର ସେଠି ମେଣ୍ଟେନ୍ କରାଯାଇପାରିବ।
ବେସିକାଲି ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗ ବା ଉତ୍ତର ପଶ୍ଚିମ ଦିଗରୁ ପବନ ଆଇଲେ ଟିଟିଲାଗଡ଼ରେ ତାର ପ୍ରଭାବ ଅଧିକ ରହୁଥିଲା। କିନ୍ତୁ ସେପଟ ସାଇଡ଼୍ ଯେତେବେଳେ ପ୍ଲାଣ୍ଟେସନ୍ ହେଇଗଲା, ସେପଟରୁ ଯେଉଁ ଏୟାରଟା ଆସୁଛି, ସେ ଗରମ ଏୟାରଟା ପ୍ଲାଣ୍ଟେସନରେ ବାଧାପ୍ରାପ୍ତ ହେଲା ପରେ କିଛିଟା ଏୟାରଟା ଗରମ ପବନ ଆଉ ସେଠିକି ପ୍ରଭାବ ପଡ଼ୁନି ଯେଉଁଠି ଆମର ଅବଜରଭେଟରୀ ଅଛି, ଯାହାଫଳରେ ଟିଟିଲାଗଡ଼ ଲାଷ୍ଟ 4 to 5 years ହେଲା ଟେମ୍ପରେଚର କମ୍ ରେକର୍ଡ କରୁଛି।
ଏବେ ମାର୍ଚ୍ଚ ଆସି ଅଧାରେ, ଆଗକୁ ଏପ୍ରିଲ ଆଉ ମେ। ତେଣୁ ଅସଲ ଗ୍ରୀଷ୍ମ ପ୍ରବାହ ବେଳକୁ ଟିଟିଲାଗଡ଼ର ରେକର୍ଡ କାଟିବନି ତ ବୌଦ୍ଧ, ସେ ନେଇ ଆଶଙ୍କା ବଢ଼ିଛି। ଟିଟିଲାଗଡ଼ରୁ ଅବିନାଶ ନନ୍ଦ, ବୌଦ୍ଧରୁ ଦୀପକ ଅଦର ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, OTV।